ଆପଣ ଦେଖିବେ ଚାନ୍ଦବାଲିରେ ସେଠାରେ ବିଧାୟକ ବୁଲୁଥିଲେ, ଆପଣ ଦେଖିବେ ଯେଉଁ ବାସୁଦେବପୁରରେ ସେଠି ବିଧାୟକ ବୁଲୁଥିଲେ, ଆପଣ ଭୋଗରାଇରେ ଦେଖିବେ ସେଠି ବିଧାୟକ ବୁଲୁଥିଲେ। ଲୋକମାନଙ୍କ ଆଶ୍ରୟସ୍ଥଳୀକୁ ଯାଇଛନ୍ତି ଏବଂ ତାଙ୍କ ନମ୍ବର ଦେବାର କାରଣ ଆଉ ଟିକେ ସର୍ବଜନୀନ କରିବା ପାଇଁ ନମ୍ବର ଗୁଡ଼ିକ ଦିଆହେଉଥିଲା। ନମ୍ବର ଗୁଡ଼ିକ ଯେ ଖାଲି ନମ୍ବର ଗୁଡ଼ା ଦିଆହେଇଥିଲା ଖାଲି ସରକାର ଦେବେ ସେମିତି କିଛି ନଥାଏ। ପ୍ରତ୍ୟେକ ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବିଧାୟକ ସମସ୍ତେ ତାଙ୍କ ନମ୍ବର ଦେଲା ପରେ ଲୋକମାନଙ୍କୁ ଗୋଟେ କମ୍ୟୁନିକେସନ୍ ଆସିଯିବ ଯେ ସେ ଲୋକ ଜଣାଇ ପାରିବ ସରକାରଙ୍କ ପାଖରେ, ଆମେ ଟିକେ ପହଞ୍ଚାଇ ପାରିବୁ କେଉଁଠି କ'ଣ ଅସୁବିଧା ହେଲା, ଆମେ ଟିକେ ନିଜେ ବ୍ଲକକୁ ଜଣାଇ ପାରିବୁ, ବିଡ଼ିଓଙ୍କୁ ଜଣାଇ ପାରିବୁ ଯେ ଏଇ ଲୋକ ରହିଯାଇଛି। ଯେ ଗୋଟିଏ ନମ୍ବରରେ ହଜାର ହଜାର ଲୋକଙ୍କର ଯେଉଁ ଏଇଟା ବହୁତ କମ୍ୟୁନିକେସନକୁ ଆହୁରି ଆଗକୁ ନେବା ପାଇଁ ନମ୍ବର ଗୁଡ଼ିକ ଦିଆହେଇଥିଲା। ବହୁତ ଲୋକ ଯେଉଁ ଯେଉଁ ଜାଗାରେ ଅଭିଯୋଗ ଆସିଥିଲା ତାକୁ ଆମେ ସୁରୁଖୁରୁରେ ନେଇ କାର୍ଯ୍ୟକ୍ରମ କରିଥିଲୁ।
ଯେଉଁ ଆମେ ଦେଖିଥିଲୁ ଯେ ଲେଖାଶ୍ରୀ ଏପଟେ ବବି ଦାସ ଦୁଇ ଜଣ ବାଲେଶ୍ୱରରେ ଆଉ ଯାଜପୁରରେ ବୁଲୁଥିଲେ, କିନ୍ତୁ ଏଇଟା ନବୀନ ପଟ୍ଟନାୟକ ସୁପ୍ରିମୋଙ୍କର ଅର୍ଡର ଥିଲା ନା ନିଜେ?
ନବୀନ ପଟ୍ଟନାୟକ ନିଜେ ଦେଇଥିଲେ। ଆପଣମାନଙ୍କ ଗଣମାଧ୍ୟମରେ ବାଜିଛି, ବହୁତ ଆପଣମାନେ କେହି ଶୁଣି ନାହାନ୍ତି। ଗଣମାଧ୍ୟମରେ ଆମେମାନେ ରିକ୍ୱେଷ୍ଟ କରିଥିଲୁ, ଗଣମାଧ୍ୟମ ଶଙ୍ଖ ଭବନରୁ ନିର୍ଦ୍ଦେଶ ଦିଆଯାଇଥିଲା, ନବୀନ ପଟ୍ଟନାୟକ ନିଜେ ନିର୍ଦ୍ଦେଶ ଦେଇଥିଲେ। ପ୍ରତ୍ୟେକ ଗଣମାଧ୍ୟମରେ ଆମେ ନିର୍ଦ୍ଦେଶ ଦିଆହେଇଥିଲା, ନବୀନ ପଟ୍ଟନାୟକ ରିକ୍ୱେଷ୍ଟ କରିଥିଲେ ବିଜୁ ଜନତା ଦଳର କର୍ମୀ, ତୃଣମୂଳ ସ୍ତର କର୍ମୀ ଯିଏ ଅଛି, ତତ୍ସହିତ ଯିଏ ୱାର୍ଡ଼ ମେମ୍ବର, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ବିଧାୟକ, ସାଂସଦ, ହାରିବା ଜିତିବା ଏବଂ ପୂର୍ବତନ ଏବଂ ଏବେକାର କର୍ମୀମାନେ ସେଠି ଯାଇ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ, ଲୋକମାନଙ୍କର କ'ଣ ଅଛି ଦୁଃଖ ଦୁର୍ଦ୍ଦଶା ତାକୁ ସମାଧାନର କେମିତି ବାଟ ନେବା ପାଇଁ ତାକୁ ବ୍ୟବସ୍ଥିତ ଢଙ୍ଗରେ କରନ୍ତୁ।
ଧନ୍ୟବାଦ।